ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ବନ୍ଦିତା ସ୍ୱାଗତ କରୁଛି। ଏବେ ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ ଆଉ ଜାଣିନେବା ମୁଖ୍ୟାଂଶ ଗୁଡ଼ିକ। ଚିନାବାଦାମ ଏକ ଅର୍ଥକାରୀ ଫସଲ। ଚିନାବାଦାମ ଉତ୍ପାଦନରେ ଭାରତ ପୃଥିବୀରେ ପ୍ରଥମ ସ୍ଥାନ ଅଧିକାର କରିଛି। ଆମ ରାଜ୍ୟ ଏବଂ ଦେଶ ନୁହେଁ, ସମଗ୍ର ପୃଥିବୀରେ ଚିନାବାଦାମର ଚାହିଦା ରହିଛି। ଏପରି ଚାହିଦାକୁ ନଜରରେ ରଖି ଯଦି ଚାଷୀ ଭାଇମାନେ ଉନ୍ନତ ଏବଂ ବୈଜ୍ଞାନିକ ପଦ୍ଧତିକୁ ଆପଣେଇବେ, ତାହେଲେ ନିଜର ଅର୍ଥନୈତିକ ଅଭିବୃଦ୍ଧି ଘଟାଇବା ସଙ୍ଗେ ସଙ୍ଗେ ରାଷ୍ଟ୍ରର ଅର୍ଥନୈତିକ ବିକାଶରେ ମଧ୍ୟ ନିଜକୁ ସାମିଲ କରିପାରିବେ। ରବି ଚିନାବାଦାମ ଚାଷ କିପରି ଉନ୍ନତ ପଦ୍ଧତିରେ କରାଯାଇପାରିବ, ସେ ବିଷୟରେ ଆସନ୍ତୁ ଜାଣିବା।
ସମସ୍ତେ ଆମେ ଜାଣିଛେ ଚିନାବାଦାମ ଗୋଟେ ହେଉଛି ବାହାର ଦେଶର ଗୋଟେ ଫସଲ, ଆଉ ଆକୁ ବାଲିଆ ଜମି ବହୁତ ଭଲ, ଯେଉଁଥିରେ ଜମିରେ ପାଣି ଗଡ଼ି ଯାଉଥିବ ସେଟା ଭଲ। ସାଧାରଣତଃ ଏଟା ଶୀତଦିନିଆ ଫସଲ, କିନ୍ତୁ ଆମର ଏଠି ଖରାଟିଆରେ ଚିନାବାଦାମଟା ବହୁତ ଭଲ ହୁଏ, କାରଣ ଖରାଟିଆରେ ସୂର୍ଯ୍ୟ କିରଣର ବା ଦିନର ଯେଉଁ ତାପମାତ୍ରା ବହୁତ ସମୟ ପାଏ, ତା ଦ୍ୱାରା ଖାଦ୍ୟ ସଂଗ୍ରହ ବି ଭଲ ହୁଏ। ଚିନାବାଦାମରେ ଯେତେବେଳେ ଆମେ ଜାଣିଛେ ଯେ ଖରାଟିଆ ଚିନାବାଦାମରେ ପାଣିଟା ନିହାତି ଦରକାର, ଚିନାବାଦାମର ୱାଟର ରିକ୍ୱାରମେଣ୍ଟ କମ୍ ଥାଏ, ହେଲେ ବି ତାର କିଛି ସଙ୍କଟକାଳୀନ ଅବସ୍ଥା ଥାଏ ଯେଉଁଥିରେ ନିହାତି ପାଣି ଦରକାର। ସେ ସମୟରେ ଯଦି ପାଣିର କିଛି ଅଭାବ ପରିଲକ୍ଷିତ ହୁଏ, ଚିନାବାଦାମ ଫସଲର ଅମଳ କମିଥାଏ। ବର୍ତ୍ତମାନ ଆମେ ଜାଣିଛେ ଯେ ଚିନାବାଦାମର ଯେତେବେଳେ ଫୁଲ ଆସିବା ସମୟ, ପ୍ରାୟ ଗଜା ହେବାର 21 ଦିନ ମଧ୍ୟରେ ଚିନାବାଦାମର ଫୁଲ ଆସିବା ସମୟ ଆରମ୍ଭ ହୁଏ, ଆଉ ସେଟା ପାଖାପାଖି 30ରୁ 35 ଦିନ ଯାକେ କଣ୍ଟିନ୍ୟୁ କରେ। କିନ୍ତୁ ଯେଉଁଟା 21 ଦିନରୁ 30 ଦିନ ଭିତରେ ଯେଉଁ ଫୁଲ ଗୁଡ଼ିକ ଆସେ ଆଉ ତାଠୁ ଯେଉଁ ଓହଳ ବାହାରେ, ସେଗୁଡ଼ିକ ପ୍ରାୟ ଫର୍ଟାଇଲ୍ ଓହଳ ହେଇ ତଳକୁ ଯାଆନ୍ତି। ସେଇ ସମୟରେ ଯଦି ଜମିର ବତର ବା ଜମିର ଆର୍ଦ୍ରତା ଠିକ୍ ନଥିବ, ଓହଳ ଗୁଡ଼ିକ ଆସନ୍ତି ଆଉ ଗଛ ଶୁଖିଯାଆନ୍ତି। ଦ୍ୱିତୀୟତଃ, ଯେତେବେଳେ ଫୁଲ ବି ବାହାରେ, ସେ ସମୟରେ ଯଦି ଜମିର ଆର୍ଦ୍ରତା ଠିକ୍ ନଥିବ, ଫୁଲ ଗୁଡ଼ିକ ଶୁଖିକି ଝଡ଼ିଯାଆନ୍ତି। ତେଣୁ ଚିନାବାଦାମର ଫୁଲ ଫୁଟିବା ଫ୍ଲାୱାରିଂ ଷ୍ଟେଜ୍ ପ୍ରାୟ ସବୁ ଫସଲର ପ୍ରାୟ ସଙ୍କଟକାଳୀନ ଅବସ୍ଥା ଥାଏ। ଆଉ ଚିନାବାଦାମର ଫ୍ଲାୱାରିଂ ଷ୍ଟେଜ୍ରୁ ଆରମ୍ଭ ହୋଇ ଫୁଲ ଯେଉଁ ଓହଳ ତଳକୁ ଲାଗିବା ଯାକେ ସେଟା ହେଉଛି ତାର ଇଏ ଥାଏ, ସଙ୍କଟକାଳୀନ ଅବସ୍ଥା ଥାଏ। ଚିନାବାଦାମ ଫସଲ ଫୁଲ ଆସିବା ପୂର୍ବରୁ କୋଡ଼ା ଖୁସା କରିଦେବା ଉଚିତ। ସେଟା ଗୋଡ଼ରେ ବାଜେ ଆଉ ବହୁତ ଗୁଡ଼ିଏ ଫୁଲ ନଷ୍ଟ ବି ହେଇଯାଏ। ସେଥିପାଇଁ ତା ପୂର୍ବରୁ ଯଦି ଆମେ କୋଡ଼ା ଖୁସା କରି ଗଛ ଘାସ ବାସ ବାଛି ଆମେ ଯାହା ତାର ଜିପ୍ସମ୍ ସାର ଯଦି ମୂଳ ସାର ହିସାବରେ ଦେଇନଥିବା, ପରବର୍ତ୍ତୀ ଅବସ୍ଥାରେ ଜିପ୍ସମ୍ ସାର ଏକର ପ୍ରତି 100 କିଲୋଗ୍ରାମ ତାକୁ ଦେଇ ମୂଳ ଟିକେ ଖୁସେଇ ଦେଇକି ଦେଇଥିଲେ ଆମକୁ ଆଉ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଓହଳ ଆସିବ, ଜିପ୍ସମ୍ରେ ସାଧାରଣତଃ ସଲଫର ଆଉ କ୍ୟାଲସିୟମ୍ ଥାଏ, ଯେଉଁଟାକି ତେଲ ବଢ଼ାଇବା ସଙ୍ଗେ ସଙ୍ଗେ ପଡ୍ ଫର୍ମେସନ୍ ପାଇଁ ଆମର ଦରକାର ହୁଏ। ଆଉ ସେଗୁଡ଼ିକ ଯଦି ପାଖରେ ମିଳିଯିବ, ଚିନାବାଦାମର ସବୁତକ ଭଲ କାମ ଦିଏ। ଦ୍ୱିତୀୟତଃ, ଚିନାବାଦାମରେ ଯେତେବେଳେ ଆମର ଜମି ବତର ନଥିବ, ଆପଣ ଖାଲି କୋଡ଼ା ଖୁସା ବି କରି ବି ପାରିବେନି। ତେଣୁ ସଙ୍କଟକାଳୀନ ଅବସ୍ଥାରେ ଆମେ ତାକୁ ପ୍ରଥମେ ପାଣି ଦେବା ପାଇଁ ଯେତେ ପାଣି ବି ପୂର୍ବରୁ ଦେଇଥିଲେ ସେ ଅନୁସାରେ ଦେବେ। ଜମିର ମାଟିର ଅବସ୍ଥା ଦେଖି ଆମେ ବି ସେ ଅନୁସାରେ ସିଡ୍ୟୁଲିଂ ଇରିଗେସନ୍ କରିଥାଉ। ଗୋଟେ ଗୋଟେ ମାଟିରେ ଜମିରେ ଆପଣ ପାଣି ଥରେ ମଡ଼େଇ ଦେଲେ ସେ ଅପ୍ ଟୁ 15 ଦିନ ଯାକେ ପାଣି ଦେବାକୁ ପଡ଼େନି। କିନ୍ତୁ କିଛି ଜମି ଯେଉଁଟିକ ବାଲି ଟିକେ ଅଧିକା ଅଂଶ ଥାଏ, ସେଗୁଡ଼ିକ ଆପଣ ସପ୍ତାହେ ଭିତରେ ଗୋଟେ ଗୋଟେ ପାଣି ଦେବାକୁ ପଡ଼େ। ତେଣୁ ଆପଣଙ୍କୁ ଗୋଟେ ସଙ୍କଟକାଳୀନ ଅବସ୍ଥା ଦେଖି ପାଣି ଦେବାକୁ ପଡ଼ିବ, ଆଉ ଗୋଟେ ହେଲା ଜମିର ମାଟିର ପ୍ରକାର ଦେଖିକି ଆପଣଙ୍କୁ ପାଣି ସିଡ୍ୟୁଲିଂ କରିବାକୁ ପଡ଼ିବ। ଦ୍ୱିତୀୟତଃ, ଆପଣଙ୍କ ପାଖରେ କେଉଁ ପ୍ରକାର ପାଣି ଆପଣଙ୍କର ସୋର୍ସ ଅଛି। ଯଦି ଆପଣଙ୍କ ପାଖରେ ଗ୍ରାଉଣ୍ଡ ୱାଟର ନିଜର ଅଛି, ତାକୁ ଦେଖିକି ଆପଣ ତାକୁ ସଙ୍କଟକାଳୀନ ଅବସ୍ଥାରେ ଦେବେ। ବେଳେବେଳେ ଦେଖାଯାଏ ଯେ ଆମର ଇରିଗେସନ୍ ସୋର୍ସରୁ ଆମକୁ ପାଣି ମିଳିବାକୁ ପଡ଼ିଥାଏ, ତେଣୁ ଆମର ଯେତେବେଳକୁ ପାଳି ଆସିବ ସେ ସମୟରେ ପାଣି ଦେବାକୁ ପଡ଼େ। ଆଉ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଯେତେବେଳେ ପାଣି ଆମେ ଦେଉଛେ ଜମି ଥରେ ଯେତେବେଳକୁ ସାଧାରଣତଃ ବିଲରେ ଗୋଟେ କର ନାଳି ଗୋଟେ କରିଥାଉ, ହିଡ଼ର କଡ଼େ କଡ଼େ ନାଳି କରାହେଇଥାଏ, ଯେଉଁଥିରେ କି ପାଣି କଡ଼ର ବାଟେ ଆସିବ, ଗୋଟେ ପଟେ ହେଲେ ଉପର ମୁଣ୍ଡରେ ପାଣି ଚପିକି ଆସିବ। ଚେଷ୍ଟା କରିବା ସେଇ ପ୍ରକାର ପାଣି ଚପିକି ଆସିବ, ନା କି କୌଣସି ହିଡ଼ରୁ ପାଣି ଫାଡ଼ିକି ଆସିବ। ହିଡ଼ରୁ ପାଣି ଫାଡ଼ିକି ଆସିଲେ ବହୁତ ଗୁଡ଼ିଏ ବାଲି ଚରିଯାଏ, ଯାହାଦ୍ୱାରା କି ଆମର ପରବର୍ତ୍ତୀ ଅବସ୍ଥାରେ ମାଟି ଟିକେ ହାର୍ଡ଼ ହେଇଯାଏ। ଆଉ ପାଣି ଦେବାର କିଛି ଦିନ ଯଦି ଆମେ ଫାଷ୍ଟ ପାଣି ଦେବା, କୋଡ଼ା ଖୁସା ବି କରିଦେଇଥିବା, ତାପରେ ପାଣି ଦେଲେ, ପାଣି ଦେଲାର ପରବର୍ତ୍ତୀ ଅବସ୍ଥାରେ ଯଦି ଘାସ ଆସେ, ସେଗୁଡ଼ିକ ସାଧାରଣତଃ ଆମକୁ ଆଉ ବେଶୀ କିଛି ଅସୁବିଧା କରେନି। ଯଦି ଆପଣଙ୍କର ପ୍ରଥମରୁ ଘାସ ଆସିଥିବ, ତାକୁ ଯଦି ଆପଣ ଇମେଜ୍ ଥାପର ବା ଯେଉଁଟା ଲଟାମରା କହିଥିଲେ କୁହାହେଇଥିଲା 15ରୁ 20 ଦିନ ଭିତରେ ଆପଣ ଦିଆ କରିଥିବେ, ତାପରେ ଆପଣଙ୍କୁ ଆଉ ଘାସର ପ୍ରୋବ୍ଲେମ୍ ହେବନି। ଆଉ ଗୋଟେ ଆପଣଙ୍କୁ କହି ରଖିବାକୁ ଚାହେଁ, ଚିନାବାଦାମରେ ସାଧାରଣତଃ ବିଭିନ୍ନ ପ୍ରକାର ରୋଗ ଦେଖାଯାଇପାରେ। ଟିକା ରୋଗ ଦେଖାଯାଏ, ପତ୍ର ଗୁଡ଼ିକ ଦାଗ ଦାଗ ହେଇଯାଏ, ଏଇଟା ଗୋଟେ ଫଙ୍ଗାଲ ଡିଜିଜ୍। ଯଦି ଏଟାକୁ ପ୍ରଥମ ଅବସ୍ଥାରେ ଆମେ ତାକୁ କଣ୍ଟ୍ରୋଲ କରିଦେଇଥାଉ, ଆମକୁ ପରବର୍ତ୍ତୀ ଅବସ୍ଥାରେ ଅସୁବିଧା ହେବାକୁ ପଡ଼େନି। ଯଦି ଆମେ ପ୍ରଥମ ଅବସ୍ଥାରେ ଆଉ କଣ୍ଟ୍ରୋଲ ନ କରିଥାଉ, ତାହେଲେ ଏଇଟା ଛୋଟିଆ ରୋଗ, କିନ୍ତୁ ହେଲେ ବି ଏଇଟା ଇଲ୍ଡ ବା ଅମଳରେ ଆମର ବହୁତ କମେଇ ଦିଏ। ଆରି ପାଇଁ ଆମେ ସାଧାରଣତଃ ଯେଉଁଟା ବଜାରରେ ଉପଲବ୍ଧ ଯେଉଁ ଔଷଧ ଗୁଡ଼ିକ ଅଛି, ସେଥିରେ କାର୍ବନଡିଜିମ୍ ଆଉ ମାନକୋଜେବ୍ ଦୁଇଟାକ ମିଶିଥିବା ଔଷଧ, ଯେଉଁଟା ସାପ୍ ବା ସିକ୍ସନାରେ ମିଳେ, 1.5 ଗ୍ରାମରୁ 2 ଗ୍ରାମ ପ୍ରତି ଲିଟର ହିସାବରେ ଆମେ ତାକୁ ସିଞ୍ଚନ କରିପାରିବା। ଫଳବିନ୍ଧା ପୋକ ଆସିପାରେ, ସେଥିପାଇଁ ଆପଣଙ୍କୁ ଟିକେ ଯତ୍ନବାନ ହେବାକୁ ପଡ଼ିବ, ମଝିରେ ମଝିରେ ତାକୁ ଦେଖିବାକୁ ପଡ଼ିବ। ଆଉ ବିଶେଷ କରି ଶୋଷକ ପୋକ ଜାତୀୟ ପୋକ ବି ଏଥିରେ କିଛି ଲାଗିବେ, ସେଗୁଡ଼ିକ ପାଇଁ ଆପଣ ଥାୟୋମିଥୋକ୍ଜାମ୍ ଆପଣ ବି ବ୍ୟବହାର କରିପାରିବେ।
ଦ୍ୱିତୀୟତଃ, ଜମି ଯେତେବେଳେ ବେଳକୁ ଚିନାବାଦାମ ଆପଣଙ୍କର ତ ପ୍ରାୟ ସାର ବି ଦିଆ ହେଇଗଲା, ପାଣି ବି ଦିଆ ହେଇଗଲା, ସବୁ ସରିଲା ପରେ ତାକୁ ଅମଳ ସମୟ ଆସିଯାଏ। ସେ ସମୟରେ ଜମିର ବତର ନଥିଲେ ଚିନାବାଦାମ ସବୁ ଜମିରୁ ହାରଭେଷ୍ଟ କରିବା ଆମ ପାଇଁ ସହଜ ଲବ୍ଧ ହୋଇନଥାଏ। ଯେଉଁ ଜମି ଗୁଡ଼ିକ ବାଲି ଅଂଶ ଅଧିକା ଥାଏ, ସେଠି ତ ଚିନାବାଦାମ ଭଲରେ ଉପୁଡ଼ିକି ପଳେଇ ଆସେ। ଯେଉଁ ଜମି ଟିକେ ହାର୍ଡ ଟାଇପ୍ର ବା ଆପଣଙ୍କର କ୍ଲେ ଅଂଶ ଅଧିକା ଥାଏ, ସେ ଜମିରେ ଟିକେ ହାରଭେଷ୍ଟିଂ ପ୍ରୋବ୍ଲେମ୍ ହୁଏ। ତେଣୁ ସମସ୍ତଙ୍କୁ ଅନୁରୋଧ, ସେଇ ଜମିରେ ଆପଣ ଜମିର ବତର ଥିବା ସମୟରେ ଆପଣ ଯଦି ଚିନାବାଦାମ ଅମଳ କରିଦେବେ, ତ ଆପଣଙ୍କର ଗଛ ମରିବା ପୂର୍ବରୁ, ଯଦି ସମ୍ପୂର୍ଣ୍ଣ ମରିଗଲା ପରେ ଆପଣ ଅମଳ କରିବାକୁ ଯାଉଛନ୍ତି, ସେତେବେଳେ ଆପଣଙ୍କୁ ଟିକେ ଅସୁବିଧା ହେବ। ଗଛ ମରିବା ପୂର୍ବରୁ ଆପଣ ଯଦି ଅମଳ କରିଦେବେ, ଆଉ ଚିନାବାଦାମ ଯେତେବେଳେ ଆପଣ ଦେଖିଦେଲେ ଜଷ୍ଟ ତାର ଗୋଟେ ଉପାଡ଼ିକି ତାକୁ ଚୋପା ଛଡ଼େଇଲା, ଚୋପା ଫଟେଇଲା ପରେ ତା ଭିତର ଅଂଶରେ କଳା ଆସିଯାଉଛି, କେମିତି ଆପଣ ଜାଣିବେ ଚିନାବାଦାମ ଠିକ୍ ପାକଳ ହେଇଛି ବୋଲି? ଯେତେବେଳେ ଆପଣଙ୍କର ଚିନାବାଦାମ ଗଛ ପତ୍ର ଗୁଡ଼ିକ ଗ୍ରୀନ୍ରୁ ଟିକେ ହାର୍ଡ଼ ହେଇ ଆସିବ, ୟେଲୋଇସ୍ ଆସିବ, ଗଛକୁ ଓପାଡ଼ିକି ଦେଖିବେ, ଗଛ ଗୁଡ଼ିକର ଫଳ ଯେଉଁଗୁଡ଼ିକ ହେଇଥିବ, ଫଳକୁ ଯଦି ଫଟେଇକି ଦେଖିବେ, ଭିତର ଚୋପା ଭିତର ଅଂଶ ଟିକେ ଡାର୍କ କଲର୍ ବା କଳା ଅଂଶ ହେଇ ଆସିଛି, ଆପଣ ଜାଣିବେ ଆପଣଙ୍କର ପ୍ରକୃଷ୍ଟ ସମୟ ହେଇଯାଇଛି ହାରଭେଷ୍ଟିଂ କରିବା। ଆଉ ସେଇ ସମୟରେ ଜମିର ବତର ଦେଖିକି ଆପଣ ହାରଭେଷ୍ଟ କରିଦେବେ ଆଉ ଓପାଡ଼ି ଦେବେ। ଓପାଡ଼ି ଦେଇକି ତାକୁ ଗୋଟେ ଜାଗାରେ ରଖିଦେବେ। ମଞ୍ଜି ଗୁଡ଼ିକ ଯେମିତି ଅଲଗା ଅଲଗା କରିକି ଆଉ ଗଛ ଗୁଡ଼ିକ ଅଲଗା ରଖିକି ତାକୁ କରିଦେବେ। କରିଦେଲେ ଆପଣଙ୍କ ମଞ୍ଜି ଗୁଡ଼ିକ ପରବର୍ତ୍ତୀ ଅବସ୍ଥାରେ ଶୁଖାଶୁଖି କରିକି ଘରେ ନେଇକି ସାଇତିକି ରଖିପାରିବେ।
ଦର୍ଶକ ବନ୍ଧୁ, ଓଡ଼ିଶାର ଅଧିକାଂଶ ଚାଷୀ ଏବେ ପନିପରିବା ଫସଲକୁ ବ୍ୟବସାୟିକ ଭିତ୍ତିରେ ଚାଷ କରିବା ଆରମ୍ଭ କଲେଣି। କୋବି, ବାଇଗଣ, ମୂଳା, ବିନ୍ସ ଭଳି ଫସଲ ଚାଷ ଏବେଠାରୁ ଚାଷୀ ଭାଇମାନେ ଆରମ୍ଭ କରିଦେଲେଣି। ଏହିସବୁ ପନିପରିବା ଚାଷମାନଙ୍କ ମଧ୍ୟରୁ ମୂଳାର ଚାଷ ଅନ୍ୟତମ। ଯେଉଁ ଚାଷୀମାନେ ମୂଳା ଚାଷ କରିଛନ୍ତି, ତାହା ଏବେ 25ରୁ 30 ଦିନର ହୋଇଗଲାଣି। ଏହି ସମୟରେ ମୂଳା ଫସଲରେ ଖତ, ସାର, ଘାସ ପରିଚାଳନା କିପରି କରାଯାଏ, ସେ ବିଷୟରେ କୃଷି ବିଜ୍ଞାନୀ କେନ୍ଦ୍ରର ବୈଜ୍ଞାନିକ ପ୍ରାର୍ଥନା ମହାନ୍ତି କ'ଣ ପରାମର୍ଶ ଦେଇଛନ୍ତି, ଆସନ୍ତୁ ଜାଣିବା।
ଏବେ ଯେଉଁ ମୂଳା ଚାଷ କରୁଛନ୍ତି, ସେଟା ସାଧାରଣତଃ ଆପଣଙ୍କର 20ରୁ 25 ଦିନର ହୋଇଗଲାଣି। ତ ନିହାତି ଭାବରେ ଆମର ଏଇ ଟାଇମ୍ଟା ହେଉଛି ପ୍ରକୃଷ୍ଟ ଟାଇମ୍, ଯେଉଁଟାକି ଆମେ ଖତ ସାର ପରିଚାଳନା କରିବା ସହ ଯେତିକି ଆମର ଅଣୁସାର ଜନିତ ସମସ୍ୟା ସବୁ ଦେଖାହେଉଛି, ତାକୁ ମଧ୍ୟ ଆମେ ଠିକ୍ ଭାବରେ ପରିଚାଳନା କରିବା ଏବଂ ତାହା ସହ ଠିକ୍ ଭାବରେ ଜଳ ପରିଚାଳନା କରିକି ମଧ୍ୟ କେମିତି ରୋଗ ପୋକ ଦାଉରୁ କେମିତି ଆମ ଯେଉଁ ଆପଣ ଲଗେଇଛନ୍ତି, ମୂଳା ଚାଷ ଯେଉଁ କରିଛନ୍ତି, ତାକୁ କେମିତି ରକ୍ଷା କରିପାରିବା, ଆଜି ତା ବିଷୟରେ ଆଲୋଚନା କରିବା। ସାଧାରଣତଃ ଆପଣଙ୍କର ଯେହେତୁ ଆପଣ ଏକର ପିଛା ଚାଷ କରୁଛନ୍ତି, ନିହାତି ଭାବରେ ଆମକୁ ଦରକାର ହୋଇଥାଏ 30 କେଜି ଯବକ୍ଷାରଜାନ, 20 କେଜି ଫସଫରସ୍ ଏବଂ 20 କେଜି ପଟାସ ନିହାତି ଭାବରେ ଦରକାର ହୋଇଥାଏ। ଯେତେବେଳେ ଆପଣ ଶେଷ ଓଡ଼ ଚାଷ କରିଥିଲେ, ସେଇ ଟାଇମ୍ରେ ଆପଣ ନିହାତି ଭାବରେ ଦେଇଦେଇଛନ୍ତି 10 ଟନ୍ ସଡ଼ା ଗୋବର ଖତ ସହ ଆପଣ ଆପ୍ଲାଏ କରିଦେଇଛନ୍ତି 15 କେଜି ଯବକ୍ଷାରଜାନ, ତାପରେ 10 କେଜି ସମ୍ପୂର୍ଣ୍ଣ ଫସଫରସ୍ ଏବଂ ଆପଣଙ୍କର 5 କେଜି ପଟାସକୁ ଆପଣ ଭଲ ଭାବରେ ଆପ୍ଲାଏ କରିଦେଇଛନ୍ତି। ଆପଣଙ୍କର ଯେହେତୁ ମାସିକିନା ଗଛଟି 20ରୁ 25 ଦିନର ହୋଇଗଲାଣି, ତ ନିହାତି ଭାବରେ ଆମକୁ ଫାଷ୍ଟ କୋଡ଼ା ଖସା କରିକିନା ଆମକୁ ସାର ପରିଚାଳନା କରିବାକୁ ପଡ଼ିବ। ତ ନିହାତି ଭାବରେ ଆପଣ ଗଛ ମୂଳରେ ଯେତିକି ଅନାବାଦୀ ଘାସ ଅଛି, ତାକୁ ଭଲ ଭାବରେ ବାଛି ଦିଅନ୍ତୁ ଏବଂ ଯେଉଁ ଆପଣଙ୍କର ଫାଷ୍ଟ କୋଡ଼ା ଖସା କରିକି ଯେଉଁ ଆପ୍ଲାଏ କରିବେ, ଯେଉଁ ଆପଣଙ୍କର ଅବଶିଷ୍ଟାଂଶ ଯେଉଁ ବଳିଛି ଆପଣଙ୍କର 30 କେଜି ଯବକ୍ଷାରଜାନରୁ ଆଉ ଦେବେ ଆପଣଙ୍କର 12.5 କେଜି ଯବକ୍ଷାରଜାନ, ତା ସହିତ ଆପଣଙ୍କର ଆଉ 5 କେଜି ପଟାସ। ଏବଂ ଯେତେବେଳେ ଗଛଟି ଆପଣଙ୍କର 40ରୁ 45 ଦିନ ରହିଯିବ, ସେ ଟାଇମ୍ରେ ସେକେଣ୍ଡ ଥର ପାଇଁ କୋଡ଼ା ଖସା କରିବ ଏବଂ ସେକେଣ୍ଡ ଥର ପାଇଁ କୋଡ଼ା ଖସା କଲା ବେଳେ ସେଥିରୁ ମଧ୍ୟ ଆପଣ ଅନାବାଦୀ ଘାସ ବାଛିଦେବେ ଏବଂ ମାଟିରେ ଆପଣଙ୍କର ଆଉ ଯେଉଁ ଅବଶିଷ୍ଟାଂଶ ବଳି ପଡ଼ିଲା ଯବକ୍ଷାରଜାନ, 12.5 କେଜି ଯବକ୍ଷାରଜାନ ଏବଂ 5 କେଜି ପଟାସକୁ ଭଲ ଭାବରେ ମାଟିରେ ଆପ୍ଲାଏ କରିକି ଆମର କ'ଣ କରିବେ ନା ମୂଳକୁ ମାଟି ଟେକିଦେବେ। ସାଧାରଣତଃ ଆପଣ ଯେଉଁ ମୂଳା ଚାଷ କରୁଛନ୍ତି, ନିହାତି ଭାବରେ ତାର ମୂଳରେ ମାଟି ଟେକା ହେଇକି ରହିବା ଦରକାର। ଯଦି ଆପଣଙ୍କର ମୂଳାଟି ମାଟି ଭିତରେ ଠିକ୍ସେ ନ ରହିପାରୁଛି, ତାହେଲେ ଆପଣଙ୍କର ସୂର୍ଯ୍ୟକିରଣର ସଂସ୍ପର୍ଶରେ ଆସିକିନା ଦେଖିବେ କି ମୂଳାଟି ଆପଣଙ୍କର ଗ୍ରୀନ୍ କଲର ହୋଇଯାଏ, ଯେଉଁଟାକି ଆମେ କହୁ କି ସବୁଜ ରଙ୍ଗର ହୋଇଯାଏ, ଯେଉଁଟାକି ଆମେ ତାକୁ କହୁ ଗ୍ରିନିଂ। ତ ଯେଉଁ ଷ୍ଟେଜ୍ ପରବର୍ତ୍ତୀ ଷ୍ଟେଜରେ ଆପଣ ଯଦି ତାକୁ ନେଇ ମାର୍କେଟରେ ବିକ୍ରି କରୁଛନ୍ତି ଏବଂ ଆପଣ ଯଦି ତାକୁ ଖାଇବା ପାଇଁ ବ୍ୟବହାର କରୁଛନ୍ତି, ତାହେଲେ ସେଟା ଟିକେ ଆପଣଙ୍କ ଆଇଗିଣା ଟାଇପ୍ର ଟେଷ୍ଟ ଲାଗିଥାଏ। ତ ନିହାତି ଭାବରେ ଆପଣ ମୂଳା ଚାଷ ଯେହେତୁ କରୁଛନ୍ତି, ମାଟିକୁ ଭଲ ଭାବରେ ହିଁ ମୂଳାରେ ଘୋଡ଼େଇ ହେଇ ରହିବାକୁ ଦିଅନ୍ତୁ। ତାପରେ ସାଧାରଣତଃ ଆପଣଙ୍କର ଯେଉଁ ଆମର ଦେଖାଯାଉଛି ଅଣୁସାର ଜନିତ ସମସ୍ୟା, ସାଧାରଣତଃ ଜିପ୍ସମର ଅଭାବରେ କ'ଣ ହେବ ନା ଦେଖିବେ କି ଆପଣଙ୍କର ମୂଳାଟି ଯେତେ ବାସ୍ନାଯୁକ୍ତ ହୋଇଥିବ, ସେତେ ଆପଣଙ୍କୁ ସେଇଟା ଭଲ ଖାଇବା ପାଇଁ ଭଲ ଲାଗିଥାଏ। ତ ମୂଳାଟି ବାସ୍ନାଯୁକ୍ତ ନହେଲେ ଆପଣଙ୍କୁ ସେତେ ପରିମାଣରେ ଭଲ ଲାଗିନଥାଏ। ତ ନିହାତି ଭାବରେ ଆପଣଙ୍କର ଯେହେତୁ ଏଇଟା ଜିପ୍ସମ ଜନିତ ସମସ୍ୟା, ନିହାତି ଭାବରେ ଆମେ ଜିପ୍ସମ ଆପ୍ଲାଏ କରିବା। ତ ଯେତେବେଳେ ଆପଣ ଶେଷ ଓଡ଼ ଚାଷ କରିଦେଇଛନ୍ତି, ସେଇ ଟାଇମ୍ରେ ନିହାତି ଭାବରେ ଆପ୍ଲାଏ କରିଦେବା ଦରକାର 80 କେଜି ଜିପ୍ସମ। ତାକୁ ଏକର ପିଛା ଆମେ ନିହାତି ଭାବରେ ଆପ୍ଲାଏ କରିଦେବା ଦରକାର। ଯଦି ବି ସେଇ ଷ୍ଟେଜରେ ଆପଣ ଆପ୍ଲାଏ କରିନାହାନ୍ତି, ତାହେଲେ ନିହାତି ଭାବରେ 2 ଗ୍ରାମ ଜିପ୍ସମକୁ ତାକୁ 1 ଲିଟର ପାଣି ମିଶେଇକିନା ମଧ୍ୟ ପତ୍ର ସିଞ୍ଚନ କରିଦେଇ ପାରିବେ। ଏହା ଛଡ଼ା ଦେଖିବେ କି ଆପଣଙ୍କର ଯେଉଁ ରହୁଛି ମୂଳା, ସେଥିରେ ସାଧାରଣତଃ ଦେଖିବେ କି ମୂଳାଟି ଫାଟିବା ଷ୍ଟାର୍ଟ କରେ ଯେତେବେଳେ ଆପଣଙ୍କର ଜଳସେଚନ କରିଦେଇଥିବା ବା ଖରାର ପରିମାଣ ଯଦି ଅଧିକା ଥିବ। ଏଟା ସାଧାରଣତଃ ଯେହେତୁ ବୋରନ ଜନିତ ସମସ୍ୟା, ବୋରନ ଡେଫିସିଏନ୍ସି ଅଭାବରୁ ହୋଇଥାଏ, ତ ନିହାତି ମୂଳାଟି ଆପଣଙ୍କର ଫାଟିବା ଷ୍ଟାର୍ଟ କରେ। ତ ତାର ପ୍ରାଦୁର୍ଭାବ ରକ୍ଷା କରିବା ପାଇଁ ସାଧାରଣତଃ ଆପଣ ଯେତେବେଳେ ଶେଷ ଗୋଟେ ଚାଷ କରୁଛନ୍ତି, ସେଇ ଟାଇମ୍ରେ 10 କେଜି ବୋରାକ୍ସ ତାକୁ ଏକର ପିଛା ନିହାତି ଭାବରେ ପ୍ରୟୋଗ କରିଦେବା ଉଚିତ। ଯଦି ବି ସେଇ ଷ୍ଟେଜରେ କରିନାହାନ୍ତି, ଯେତେବେଳେ ଗଛଟି ଆପଣଙ୍କର 15ରୁ 20 ଦିନ ବିଶିଷ୍ଟ ହୋଇଯିବ, 15ରୁ 20 ଦିନର ହୋଇଯିବ।
ସେ ଟାଇମ୍ରେ ଆପଣ 3 ଗ୍ରାମ ବୋରାକ୍ସକୁ ତାକୁ 1 ଲିଟର ପାଣିକି ମିଶେଇକିନା ମଧ୍ୟ ପତ୍ର ସିଞ୍ଚନ କରିଦେଇ ପାରିବେ। ଏହାଦ୍ୱାରା କ'ଣ ହେବ ନା, ଆପଣଙ୍କର ଯେଉଁ ଲାଷ୍ଟ ଷ୍ଟେଜ୍ରେ, ଶେଷ ଭାଗରେ ଯେଉଁ ଆପଣଙ୍କର ଫାଟିବା ଯେଉଁ ହେଇଯାଉଛି, ଫାଟିବା ଏକ ସମସ୍ୟା ହେଉଛି, ସେଟା ଆଉ ଦେଖାଯିବ ନାହିଁ। ଏହାଛଡ଼ା ଆପଣଙ୍କର ମଲିବେଡନମ୍ ଜନିତ ସମସ୍ୟା ଦେଖାଯାଇଥାଏ। ମଲିବେଡନମ୍ ଅଭାବରେ କ'ଣ ହେବ ନା, ଦେଖିବେ କି ଆପଣଙ୍କର ଯେଉଁ ପତ୍ରଟି ରହୁଛି ସେଟା ସାଧାରଣତଃ କ୍ରମଶଃ କ'ଣ ହେବ ନା ସରୁ ହୋଇଯାଇଥାଏ ଏବଂ ଦେଖିବେ କି ପତ୍ରଟି ଆପଣଙ୍କର କର୍ଲି ଟାଇପ୍ର ହୋଇଯାଇଥାଏ ଆଉ ମୋଚା ମୋଚା ହୋଇଯାଇଥାଏ। ତ ତାର ପ୍ରାଦୁର୍ଭାବ ରକ୍ଷା ପାଇବା ପାଇଁ ସାଧାରଣତଃ ଆମେ ସୋଡ଼ିୟମ ମଲିବିଡେଟ୍ ତାକୁ 3 ଗ୍ରାମ 10 ଲିଟର ପାଣି ମିଶେଇକିନା ଆମେ ପତ୍ର ସିଞ୍ଚନ କରିଦେଇ ପାରିବା। ଏହାଛଡ଼ା ଆପଣଙ୍କର ସାଧାରଣତଃ ୟୁରିଆ 10 ଗ୍ରାମ ତାକୁ 1 ଲିଟର ପାଣି ମିଶେଇକିନା ଯଦି ଆପଣ ପ୍ରତି 7ରୁ 8 ଦିନ ବ୍ୟବଧାନରେ ଯଦି ଆପଣ ୟୁରିଆକୁ ମଧ୍ୟ ପତ୍ର ସିଞ୍ଚନ କରୁଛନ୍ତି, ଏହାଦ୍ୱାରା ଦେଖିବେ କି ଆପଣଙ୍କର ଗଛରେ ଚମକ ଆସିବା ସହିତ ଆପଣଙ୍କର ମୂଳର ଅଭିବୃଦ୍ଧି ଘଟିବା ସଙ୍ଗେ ସଙ୍ଗେ ଏହାର ମାର୍କେଟ ପ୍ରାଇସ୍ ମଧ୍ୟ ସେ ଅନୁସାରେ ବିଶେଷ ଭାବରେ ବୃଦ୍ଧି ଘଟିବ। ତ ଏହା ତ ଗଲା ଆପଣଙ୍କର ଖତ ସାର ଏବଂ ଅଣୁସାର ଜନିତ ପରିଚାଳନା। ତାପରେ ଆସିବ ଆମର ଜଳ ପରିଚାଳନାକୁ। ସାଧାରଣତଃ ଯେହେତୁ ଆପଣ ରିଜ୍ ଫର ବା ହୁଡ଼ା ସିଷ୍ଟମ କରିକି ଯେହେତୁ ମୂଳାଟି ଲଗାନ୍ତି, ନିହାତି ଭାବରେ ଦେଖିବେ କି ଆପଣଙ୍କର 2/3 ଅଂଶ ଯେମିତି ଜଳସେଚନ କଲାବେଳେ ପାଣିରେ ବୁଡ଼ିକି ରହୁଥିବ। କେବେ ବି ମୂଳା ଯେଉଁ ଆପଣ କରିଛନ୍ତି ତାର ଟୋଟାଲ ତାକୁ ପାଣିରେ ବୁଡ଼ିବାକୁ ଦେବେ ନାହିଁ, ଯାହାଦ୍ୱାରା କି ଆପଣଙ୍କର ମୂଳ ପଚା ଜନିତ ସମସ୍ୟା ଦେଖାଦେବ। ତ ସେଥିପାଇଁ ନିହାତି ଭାବରେ ଆପଣ ଯେତେବେଳେ ଜଳସେଚନ କରୁଛନ୍ତି, ମାଟିର ବତର ଦେଖିକି ପ୍ରତି 5ରୁ 6 ଦିନ ବ୍ୟବଧାନରେ ହିଁ ଭଲ ଭାବରେ ଜଳସେଚନ କରନ୍ତୁ। ଆମେ ମଧ୍ୟ ମୂଳାକୁ ମଧ୍ୟ ଅନ୍ତଃଫସଲ ହିସାବରେ ମଧ୍ୟ ରହିପାରିବା। ଯେମିତିକି ଆପଣ ଯଦି ବାଇଗଣ ଚାଷ କରୁଛନ୍ତି ବା ଟମାଟୋ ଚାଷ କରୁଛନ୍ତି, ତା ଭିତରେ ଯେଉଁ ଦୂରତା ରହୁଛି ତାକୁ ମଧ୍ୟ ଆମେ ମୂଳାରେ ମଧ୍ୟ ଫିଲ୍ଅପ୍ କରିଦେଇପାରିବା, ଯାହାଦ୍ୱାରା କି ଆପଣ ଗୋଟେ ଜାଗାରୁ ଅନ୍ତଃଫସଲ କରିକିନା ଆହୁରି ଅଧିକା ଅମଳ ମଧ୍ୟ ପାଇପାରିବେ ଏବଂ ଉପାର୍ଜନକ୍ଷମ ମଧ୍ୟ ହୋଇପାରିବେ। ଏହାଛଡ଼ା ଆପଣଙ୍କର ସାଧାରଣତଃ ରୋଗ ପୋକ ଜନିତ ସମସ୍ୟା ହିସାବରେ ସାଧାରଣତଃ ମୂଳାରେ ବିଶେଷ ପରିମାଣରେ ପୋକଜନିତ ସମସ୍ୟା ଦେଖାଯାଏ ନାହିଁ। ବଟ୍ କରତିଆ ମାଛି ଯେଉଁଟାକି ଦେଖିବେ କି ଆପଣଙ୍କର ଯେଉଁ ମୂଳାର ଯେଉଁ ପତ୍ର ରହୁଛି ତାକୁ ପୁରା କୋରିକିନା ଖାଇଦେଲା ବାଗିଆ ଖାଇଦେଇଥାଏ। ତ ତାର ପ୍ରାଦୁର୍ଭାବ ରକ୍ଷା ପାଇବା ପାଇଁ ସାଧାରଣତଃ ଆପଣ ଟ୍ରାଇଆଜୋଫସ୍ 1 ml 1 litre ପାଣି ପ୍ଲସ୍ ତା ସହିତ ଯଦି ନିମ୍ବ ତେଲ 5 ml 1 litre ପାଣି ଯଦି ଆପଣ ମିଶେଇକି ପ୍ରୟୋଗ କରୁଛନ୍ତି, ତାହେଲେ ନିହାତି ଭାବରେ ଆମେ କରତିଆ ମାଛିର ପ୍ରାଦୁର୍ଭାବରୁ ଗଛକୁ ରକ୍ଷା କରିଦେଇପାରିବା। ଏହାଛଡ଼ା ଆପଣଙ୍କର ଜଉ ପୋକ ଜନିତ ସମସ୍ୟା ଦେଖାଯାଇଥାଏ, ଯେଉଁଟାକି ଆମେ ଆଫିଡ୍ ବୋଲି କହିଥାଉ। ଏଇଟା ସାଧାରଣତଃ ଶୋଷକ ଜାତୀୟ ପୋକ ଏବଂ ଆପଣଙ୍କର ପତ୍ରକୁ ସେ ବହୁତ ପରିମାଣରେ ଶୋଷିକିନା ଖାଇ ଦେଇଥାଏ, ଯାହାଦ୍ୱାରା ଯଦି ଆପଣଙ୍କର ଗଛରେ ଯଦି ପତ୍ର ନ ରହୁଛି, ନିହାତି ଭାବରେ ଆପଣଙ୍କର ମୂଳାର ଯେଉଁ ଅଭିବୃଦ୍ଧି ଘଟିଥାଏ ସେଟା ହେଇପାରିବ ନାହିଁ, ଭଲ କ୍ୱାଲିଟିର ମୂଳା ମଧ୍ୟ ଆପଣ ପାଇପାରିବେ ନାହିଁ। ସେଥିପାଇଁ ତାର ପ୍ରାଦୁର୍ଭାବ ରକ୍ଷା ପାଇବା ପାଇଁ ସାଧାରଣତଃ ଆପଣ ଆସିଫେଟ୍ ତାକୁ 3 ଗ୍ରାମ 1 ଲିଟର ପାଣି ମିଶେଇକିନା ସିଞ୍ଚନ କରିଦେଇପାରିବେ, ନହେଲେ ଏସିଟାମିପ୍ରିଡ୍ ତାକୁ 0.5 ଗ୍ରାମ 1 ଲିଟର ପାଣି ମିଶେଇକିନା ମଧ୍ୟ ପତ୍ର ସିଞ୍ଚନ କରିଦେଇପାରିବେ। ଏହାଛଡ଼ା ଦେଖିବେ କି ରୋଗ ହିସାବରେ ଆପଣଙ୍କର ପାଉଡରି ମିଲ୍ଡୁ ପାଉଁଶ ରୋଗ ଜନିତ ସମସ୍ୟା ଦେଖାଯାଇଥାଏ। ତାର ପ୍ରାଦୁର୍ଭାବ ରକ୍ଷା ପାଇବା ପାଇଁ ସାଧାରଣତଃ ଆପଣ ୱେଟେବଲ୍ ସଲଫର ତାକୁ 2 ଗ୍ରାମ 1 ଲିଟର ପାଣି ମିଶେଇକିନା ସିଞ୍ଚନ କରିଦେଇପାରିବେ। ଏବଂ ଯଦି ପତ୍ରପୋଡ଼ା ଜନିତ ସମସ୍ୟା ଯଦି କିଛି ଦେଖାଯାଉଛି, ତାହେଲେ ଆପଣ ବ୍ଲାକ୍ଟକ୍ସ 50 ତାକୁ 3 ଗ୍ରାମ 1 ଲିଟର ପାଣି ମିଶେଇକିନା ମଧ୍ୟ ସିଞ୍ଚନ କରିଦେଇପାରିବେ। ଆପଣଙ୍କର ଅମଳକୁ ଦେଖିବାକୁ ଗଲେ ମୂଳା ସାଧାରଣତଃ କିସମ ଅନୁଯାୟୀ ଆମେ ଅମଳ କରିଥାଉ। ସାଧାରଣତଃ ମୂଳାଟି 50ରୁ 60 ଦିନ ଭିତରେ ଅମଳ ପାଇଁ ରେଡ଼ି ହୋଇଯାଇଥାଏ। ତ ସେଥିପାଇଁ ଆମେ କ'ଣ କରିବା ନା, ଆପଣ ମୂଳାକୁ ଅମଳ କରିବା ପୂର୍ବରୁ ନିହାତି ଭାବରେ ତାକୁ ଭଲ ଭାବରେ ଯେଉଁ ଜମିଟାକୁ ଆପଣ ଜଳସେଚନ କରିଦିଅନ୍ତୁ। ତାପରେ ଜଳସେଚନ କରିବାର 2ରୁ 3 ଦିନ ପରେ କ'ଣ କରିବେ ନା, ଆପଣ ମୂଳାକୁ ଉପର ଆଡ଼ୁଆ ଟାଣିଲା ବାଗିଆ ତାକୁ କ'ଣ କରିବେ ନା ହାରଭେଷ୍ଟ କରିବେ ଏବଂ ତାକୁ ଅମଳ କରିସାରିଲା ପରେ ଯେତିକି ବି ସେଥିରେ ବାଲି ଲାଗିଥିବ ବା ଆପଣଙ୍କର କାଦୁଅ ଲାଗିଥିବ, ତାକୁ ଭଲ ଭାବରେ ପାଣି ସାହାଯ୍ୟରେ ଧୁଆଧୁଇ କରିକି ତାକୁ ଫାଷ୍ଟ ଗୋଟେ ଛାଇ ଜାଗାରେ ଫାଷ୍ଟ ଟିକେ ଶୁଖେଇ ଦେବେ। ତାପରେ ତାକୁ ଆପଣ ନିହାତି ଭାବରେ ଯେଉଁ ପାଖ ବଜାରରେ ମଧ୍ୟ ବିକ୍ରି କରିଦେଇ ପାରିବେ। ତ ଦେଖିବେ କି ଆପଣଙ୍କର ଶୀତ ଦିନେ ଆଭେଲେବୁଲ୍ ହେଉଥିଲା 10 ଟଙ୍କାକୁ 4ଟି କରି ଆପଣଙ୍କର ଗୋଟେ ବିଡ଼ା କରିକିନା ସେମାନେ ଆଭେଲେବୁଲ୍ କରୁଥିଲେ। କିନ୍ତୁ ଏବେ ଯଦି ଆପଣ ମୂଳା ଚାଷ କରୁଛନ୍ତି, ନିହାତି ଭାବରେ 2 ମାସ ପରେ ଆପଣଙ୍କର ପ୍ରାଇସ୍ ଟିକେ ଭଲ ଆସିବ। ଚାଷୀମାନଙ୍କୁ ବିଶେଷ ଭାବରେ ପରାମର୍ଶ କି ଆପଣଙ୍କୁ ଯେଉଁ ଉପରୋକ୍ତ ଯେତିକି ସବୁ କୁହାହେଲା, ଆପଣଙ୍କର ରୋଗ ପୋକ ପରିଚାଳନା ସହିତ, ଜଳସେଚନ ପରିଚାଳନା ସହିତ ଏବଂ ଆପଣଙ୍କର ଯେଉଁ ଖତ ସାର ପରିଚାଳନା ଯେଉଁଟାକି ଆପଣଙ୍କର ମୁଖ୍ୟ, ସେଟାକୁ ଯଦି ସୁଚାରୁ ରୂପେ ସମ୍ପାଦନ କରିପାରିଲେ, ତାହେଲେ ନିହାତି ଭାବରେ ଏଇ ଯେଉଁ ନିକଟ ଯେଉଁ ବଜାରରେ ଆପଣ ତାକୁ ବିକ୍ରି କରିପାରିବେ ଏବଂ ଆତ୍ମନିର୍ଭରଶୀଳ ମଧ୍ୟ ହୋଇପାରିବେ।
ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ।
ଅର୍ଥକାରୀ ଫସଲ ମଧ୍ୟରେ ନଳିତାର ସ୍ଥାନ ଟିକେ ସ୍ୱତନ୍ତ୍ର। ତେବେ ନଳିତା ଫସଲରେ ଯେଉଁ ସବୁ ଗୁରୁତ୍ୱପୂର୍ଣ୍ଣ ଅବସ୍ଥା ରହିଛି, ତା ମଧ୍ୟରୁ ସଠିକ୍ ସାର ପରିଚାଳନା, ଏକର ପ୍ରତି ଗଛ ସଂଖ୍ୟା ନିର୍ଦ୍ଧାରଣ ତଥା ଘାସଲତା ନିୟନ୍ତ୍ରଣ ଏବଂ ରୋଗ ପୋକର ନିୟନ୍ତ୍ରଣ ଇତ୍ୟାଦି ହେଉଛି ପ୍ରଧାନ। ତାହା ହେଲା ଅମଳ ପୂର୍ବ ଏବଂ ପରବର୍ତ୍ତୀ ଓ ରୋଗପୋକ ପରିଚାଳନା ବିଷୟରେ ବୈଜ୍ଞାନିକ ଲଳିତ କୁମାର ମହାନ୍ତି କ'ଣ ପରାମର୍ଶ ଦେଇଛନ୍ତି, ଆସନ୍ତୁ ଜାଣିବା।
ଧାଡ଼ିରେ ବୁଣିବାକୁ ହେଲେ ଆମର ମିଠା ନଳିତା ଯେଉଁ ଆମେ କରିବା, ତାହେଲେ ସେଇଟା ମିଠା ନଳିତା ଗଛକୁ ଗଛ 5ରୁ 7 ସେଣ୍ଟିମିଟର ଏବଂ ଧାଡ଼ିକି ଧାଡ଼ି 20 ସେଣ୍ଟିମିଟର ବ୍ୟବଧାନ ରଖିବା। ଏବଂ ଯଦି ପିତା ନଳିତା ଚାଷ କରିବା, ଧାଡ଼ିକି ଧାଡ଼ି 30 ସେଣ୍ଟିମିଟର ବା 1 ଫୁଟ ଏବଂ ଗଛକୁ ଗଛ 5ରୁ 7 ସେଣ୍ଟିମିଟର ରଖିବା। ଏମିତି ଭାବରେ ବୁଣିବା ଯେମିତି ଏହା 3 ସେଣ୍ଟିମିଟର ବା 1 ଇଞ୍ଚ ଭିତରେ ଯଦି ରହିବ, ଠିକ୍ ଭାବରେ ଗଜା ରହିବ। ପରବର୍ତ୍ତୀ ଅବସ୍ଥାରେ ଯଦି ଗଛ ସଂଖ୍ୟା ଅଧିକ ରହିଲା, ତାହେଲେ ଆମେ ମଝିରୁ ମଝିରୁ ଗୋଟେ ଗୋଟେ।
ଗଛ ଉପାଡ଼ି ପତଳା କରିଦେବା ଦରକାର। କାରଣ ଯଦି ଆମେ ଠିକ୍ ଗଛ ସଂଖ୍ୟା ରଖିବା, ତାହେଲେ ଉତ୍କୃଷ୍ଟ ମାନର ତନ୍ତୁ ଆମେ ପାଇପାରିବା। ନଳିତା ଫସଲ ଯେତେବେଳେ ଆମେ ବୁଣିବା, 2ରୁ 3 ଓଡ଼ ଚାଷ କରିସାରିଲା ପରେ ଶେଷ ଓଡ଼ ଚାଷ ସମୟରେ ଆମକୁ ଜମିରେ ସାର ପ୍ରୟୋଗ କରିବାକୁ ପଡ଼ିବ। ତାହେଲେ ଆମର ଯେଉଁଟା ପିତା ନଳିତା ଅଛି, ସେ ତାକୁ ଚାଷ କରିବାକୁ ହେଲେ ଆମ ହେକ୍ଟର ପ୍ରତି 60 କିଲୋ ଯବକ୍ଷାରଜାନ, 25 କିଲୋ ଫସ୍ଫରସ୍, 25 କିଲୋ ପଟାସ ସାର ପ୍ରୟୋଗ କରିବାକୁ ପଡ଼େ। ସମସ୍ତ ଫସ୍ଫରସ୍ ସାର ଏବଂ ପଟାସ ସାରକୁ ମୂଳ ସାର ହିସାବରେ ଦେଇଦେବା, ଆଉ ଅଧେ ବା 30 କିଲୋଗ୍ରାମ ଯବକ୍ଷାରଜାନକୁ ଆମେ ମୂଳ ସାର ହିସାବରେ, ଆଉ ପରବର୍ତ୍ତୀ ଅବସ୍ଥାରେ ଆମର 30 କିଲୋ ଯବକ୍ଷାରଜାନ ସାର ପ୍ରୟୋଗ କରିବାକୁ ପଡ଼ିବ। ଏବଂ ପରବର୍ତ୍ତୀ ଅବସ୍ଥାରେ ମଧ୍ୟ ଆମେ ପତ୍ର ସିଞ୍ଚନ ହିସାବରେ 2% ଆମର ଯେଉଁ ରହିଛି ଯବକ୍ଷାରଜାନ ସାର ଆମେ ସିଞ୍ଚନ କରିପାରିବା 50ରୁ 60 ଦିନ ମଧ୍ୟରେ। ମଧୁର ନଳିତା ଚାଷ କରିବା। ମଧୁର ନଳିତା ଚାଷ କଲେ ହେକ୍ଟର ପ୍ରତି 40 କିଲୋ ଯବକ୍ଷାରଜାନ, 25 କିଲୋ ଫସ୍ଫରସ୍, 25 କିଲୋ ପଟାସ ସାର ଦେବାକୁ ପଡ଼ିବ। ତେବେ 25 କିଲୋ ଫସ୍ଫରସ୍ ପଟାସ ସାର ଯେଉଁ ରହିଲା ତାକୁ ସବୁ ମୂଳ ସାର ହିସାବରେ ଦେଇଦେବା, ଆଉ 20 କିଲୋ ଯବକ୍ଷାରଜାନକୁ ମୂଳ ସାର ପରବର୍ତ୍ତୀ ଅବସ୍ଥାରେ କୋଡ଼ା ଖୁସା ବଛାବଛି ସମୟରେ ଆମେ 20 କିଲୋ ଯବକ୍ଷାରଜାନକୁ ଦେବା। ପରବର୍ତ୍ତୀ ଅବସ୍ଥାରେ 2% ଯେଉଁ ଦ୍ରବଣ ରହିଛି ଆମର ଯବକ୍ଷାରଜାନ, ତାକୁ ମଧ୍ୟ ପତ୍ର ସିଞ୍ଚନ କରିପାରିବା। ଏଇଭଳି ଭାବରେ ଆମର ସାର ପ୍ରୟୋଗ କରିପାରିବା। ତେବେ ଆମେ ସବୁବେଳେ ମନେ ରଖିବା, ଭଲ ଭାବରେ ଗୁଣ୍ଡ ଚାଷ କରିକି ଆମ ଖରାଟିଆ ଚାଷ ମଧ୍ୟ ଯଦି କରିଥିବା, ତାହେଲେ ଘାସ ସମସ୍ୟା ସେଥିରେ ଦେଖାଯିବନି। ତେବେ ସବୁଠାରୁ ବଡ଼ କଥା ହେଲା, ଗଛ ସଂଖ୍ୟା ଠିକ୍ ରଖିବା ସହିତ ଆମର ଉତ୍କୃଷ୍ଟ ମାନର ବିହନ ଏବଂ ଉତ୍କୃଷ୍ଟ କିସମ ଆମକୁ ବ୍ୟବହାର କରିବାକୁ ପଡ଼ିବ। ତେବେ ପିତା ନଳିତାର ଯେଉଁ କିସମ ରହିଛି କିମ୍ବା ମଧୁର ନଳିତାର ଯେଉଁ କିସମ ରହିଛି, ସେଗୁଡ଼ିକ ବାଛିକି ଆମକୁ ବ୍ୟବହାର କରିବାକୁ ପଡ଼ିବ। ଆମର ଯେଉଁ ମଧୁର ନଳିତା ଯାହାକୁ ଆମେ ରହିଛି, ଏଗୁଡ଼ିକ ଯଦି ଆମେ ଚାଷ କରିବା, ତାହେଲେ ଏଥିରୁ ଆମେ ଉତ୍କୃଷ୍ଟ ମାନର ତନ୍ତୁ ପାଇପାରିବା। ଯଦି ଠିକ୍ ସମୟରେ ୟାକୁ ବିହନ ବୁଣାବୁଣି କରିଦେବା, ତାହେଲେ ନିଶ୍ଚିତ ଭାବରେ ଗୋଟେ ହେକ୍ଟର ଜମିରୁ 35ରୁ 40 କୁଇଣ୍ଟାଲ ପର୍ଯ୍ୟନ୍ତ ଅମଳ ପାଇପାରିବା ଏବଂ ଲାଭବାନ ହେଇପାରିବା।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଦେବଗଡ଼ ଜିଲ୍ଲାର ରାମଚନ୍ଦ୍ରପୁର ଗ୍ରାମର ଚାଷୀ ସୀମାଞ୍ଚଳ ଜେନା, ସେ ହରଡ଼ ଫସଲରେ ଖତ ସାର ଓ ରୋଗପୋକ ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ପ୍ରସ୍ତୁତିକୁ।
ଏଇ ଯେଉଁ ଫସଲଟି ଆପଣମାନେ ଦେଖୁଛନ୍ତି, ଏ ଫସଲଟି ହରଡ଼ ଫସଲଟି ପ୍ରାୟ 3 ମାସ ଆଗରୁ ସୋଇଂ ହେଇଥିଲା। କୋଭିଡ଼ ପାଣ୍ଡେମିକ୍ ପାଇଁ ଏଥର ଗୋଟିଏ ମାସ ପାଖାପାଖି ଲେଟ୍ରେ ଆମର ପାଖାପାଖି ଅଗଷ୍ଟରେ ଫାଷ୍ଟ ୱିକ୍ରେ ସୋଇଂ ହେଇଛି। ତେଣୁ ଏ ଅଗଷ୍ଟ ଫାଷ୍ଟ ୱିକ୍ରେ ସୋଇଂ ହେବା ଫଳରେ ବର୍ତ୍ତମାନ ତା'ର ଯେଉଁ ଫୁଲ କଢ଼ ଆସିବା ସମୟ ଉପନୀତ। ମୁଁ ଭାବୁଛି ଅଧିକାଂଶ ଚାଷୀଙ୍କର ମଧ୍ୟ ଏଇ ପାଖାପାଖି ଅବସ୍ଥାରେ ଏମିତି ଗଛ ଥିବ। ଏହି ଅବସ୍ଥାରେ ଆମେ କେମିତି କ'ଣ ଯତ୍ନ ନେବା ହରଡ଼ ଫସଲରୁ ଅଧିକ ଅମଳ ପାଇବା ପାଇଁ? ଆମେ ବର୍ତ୍ତମାନ ଯେତିକି ଯାହା ଯିଏ କିସମ ବ୍ୟବହାର କରିଛନ୍ତି, ତାପରେ ଘାସ ନିୟନ୍ତ୍ରଣ କରିଛନ୍ତି କିମ୍ବା ଲାଇନରେ ସୋଇଂ କରିଛନ୍ତି, ବର୍ତ୍ତମାନ ସୁଦ୍ଧା ସବୁ ଉନ୍ନତ ପ୍ରଣାଳୀ ଯେଉଁମାନେ ଅବଲମ୍ବନ କରିସାରିଛନ୍ତି, ଏବେ କ'ଣ କରିବେ ତା ଉପରେ ଆମେ କିଛି ଆଲୋଚନା କରିବା। ଏବେ ଫସଲ ଯେଉଁ ଅବସ୍ଥାରେ ଅଛି, ଫୁଲ କଢ଼ ଆସିବା ସମୟରେ ଅଛି। ଏହି ଅବସ୍ଥାରେ ଆପଣମାନେ ତାର ଦୁଇଟି ମୁଖ୍ୟ ଜିନିଷ ଦରକାର, ପାଣି ଟିକେ ଆବଶ୍ୟକ ଏବଂ ତା ସହିତ ନ୍ୟୁଟ୍ରିଏଣ୍ଟ ମ୍ୟାନେଜମେଣ୍ଟ ଆବଶ୍ୟକ। ଏ ଦୁଇଟା ମୁଖ୍ୟ ସହିତ ଆଉ ପେଷ୍ଟ ପ୍ରୋବ୍ଲେମ୍ ଯେଉଁଟା ରହୁଛି, ପ୍ଲାଣ୍ଟ ପ୍ରୋଟେକ୍ସନ୍ ଆମେ କହୁଛେ, ପ୍ଲାଣ୍ଟ ପ୍ରୋଟେକ୍ସନ୍ ତା'ର ଆବଶ୍ୟକ। ଫସଲ ସଂରକ୍ଷଣ ବ୍ୟବସ୍ଥା କରିବା ନିହାତି ଜରୁରୀ। ଏ ତିନିଟି ଜିନିଷ ଉପରେ ଆମେ କିଛି କିଛି ଆଲୋକପାତ କରିବା। ତେଣୁ ଏଇ ଯେଉଁ ଫସଲ ଆପଣମାନେ ଦେଖୁଛନ୍ତି, ଏଥିରେ ଆପଣ ବର୍ତ୍ତମାନ ଷ୍ଟେଜ୍ରେ NPK ବଜାରରେ ମିଳୁଛି 19-19-19। NPK 19-19-19 ସହିତ ବୋରନ୍, ଏ ଦୁଇଟା ମିଶାଇକି ଗୋଟେ ସ୍ପ୍ରେ କରିବାକୁ ପଡ଼ିବ। NPK 19-19-19କୁ ଆପଣ ଫସଲର କଣ୍ଡିସନ୍ ନେଇକି, ଫସଲର ଅବସ୍ଥା ନେଇକି ଆପଣ 5ରୁ 10-15 ଗ୍ରାମ ପର ଲିଟର ପର୍ଯ୍ୟନ୍ତ ବ୍ୟବହାର କରିପାରିବେ। ଏ ଅବସ୍ଥାରେ ଆପଣଙ୍କର ଏକର ପ୍ରତି ଆମେ 300 ଲିଟର ପାଣି ରେକମେଣ୍ଡ କରିବୁ, ଆଉ 200 ଲିଟର ପାଣି ନୁହଁ, ମିନିମମ୍ 20 ଟାଙ୍କି ପାଣି ଆପଣ ବ୍ୟବହାର କରିବେ। ପ୍ରତି ଟାଙ୍କିରେ ଆପଣଙ୍କର 75 ଗ୍ରାମ ପାଖାପାଖି NPK ଦିଆଯିବ ଏବଂ ତା ସହିତ ବୋରନ୍ ଯେଉଁ କହିଲି 20% ଆଲବୋର କିମ୍ବା ସଲ୍ୟୁବୋର। ତେଣୁ ଯେଉଁଟା 20% ବୋରନ୍, ସେ ବୋରନ୍ଟାକୁ ଗୋଟିଏ ଲିଟର ପାଣିରେ 1 ଗ୍ରାମ ହିସାବରେ, ଗୋଟେ ଟାଙ୍କିରେ 15 ଗ୍ରାମ ହିସାବରେ ଆପଣ ତାକୁ ସ୍ପ୍ରେ କରିବେ। ଏଇଟା ସ୍ପ୍ରେ କଲେ ବୋରନ୍ର କାମ କ'ଣ? ବୋରନ୍ର ଏଇ ପୋଲିନେସନ୍ ଯେଉଁ ହେଉଛି, ପୋଲିନେସନ୍ରେ ତା ଭିତରେ ଯେଉଁ ପରାଗ ରେଣୁ ହେଉଛି, ପରାଗ ରେଣୁର ଭାଲିରେ ସେ ଯେଉଁ ଫର୍ଟିଲିଟି ବଢ଼େଇଦେବ। ତେଣୁ ଆପଣଙ୍କର ବେଶୀ ଫୁଲ ଆସିବ, ଫୁଲ ଝଡ଼ିବ ନାହିଁ ଏବଂ ଫଳ ଭଲ ହେବ। ତେଣୁ ସେଇଟା ଆପଣଙ୍କ ଅମଳ ବୃଦ୍ଧିରେ ନିହାତି ସାହାଯ୍ୟ କରିବ, ବୋରନ୍ଟା ନିହାତି ସାହାଯ୍ୟ କରିବ। ଏବଂ NPKର ଯେଉଁ ଅଭାବ ଏଇ ସ୍ତରରେ ଦେଖାଯାଏ, ଯେହେତୁ ଇଏ ଗର୍ଭ ଅବସ୍ଥାରେ ଅଛି ବା ବର୍ତ୍ତମାନ ତା'ର ପ୍ରଡକ୍ଟିଭ୍ ଷ୍ଟେଜ୍ରେ ଅଛି, ସେଥିରେ ତାଙ୍କର ଯେଉଁ ନ୍ୟୁଟ୍ରିଏଣ୍ଟଟା ଦରକାର, ପ୍ରକୃତରେ ଆଗରୁ ଏ ନ୍ୟୁଟ୍ରିଏଣ୍ଟ କେହି ଆପ୍ଲାଏ କରୁନଥିଲେ, କିନ୍ତୁ ଏବେ କ'ଣ ହେଉଛି, ଆମ ମାଟିରେ ଆଉ ସଫିସିଏଣ୍ଟ ସାର ନାହିଁ, ତେଣୁ ଗଛ ଗ୍ରହଣ କରିପାରୁନି। ତେଣୁ ଏଇ ଯଦି ଆମେ ଏବେ ସ୍ପ୍ରେ କରିବା, ତାହେଲେ ଆମର ମଞ୍ଜି ଗୁଡ଼ାକ ଭର୍ତ୍ତି ହେଇକି ଭଲ ମଞ୍ଜି ପାଇବା, ଭଲ ହୃଷ୍ଟପୃଷ୍ଟ ମଞ୍ଜି ପାଇବା, ତେଣୁ ଅମଳ ନିଶ୍ଚୟ ବୃଦ୍ଧି ପାଇବ। ଦ୍ୱିତୀୟ ଜିନିଷ ହେଉଛି ଜଳ ନିୟନ୍ତ୍ରଣ। ଅଧିକାଂଶ ହରଡ଼ ଫସଲ ବୃଷ୍ଟିପୃଷ୍ଟ ଅଞ୍ଚଳରେ ଚାଷ ହେଉଛି, ତେଣୁ ପାଣିର ଏଠି ଆମେ ପ୍ରାୟ ଏ ଅବସ୍ଥାରେ ଜଳ ସେଚନ କରିବା ସମ୍ଭବ ହୋଇପାରୁନାହିଁ। କିନ୍ତୁ ଏ ଅବସ୍ଥାରେ ଯଦି ଗୋଟିଏ ଆମେ ପଟାସିୟମ୍ ନାଇଟ୍ରେଟ୍ ମିଳୁଛି ବଜାରରେ, ତାକୁ ଆଣିକି ଯଦି 1 ଲିଟର ପାଣିରେ 20 ଗ୍ରାମ ହିସାବରେ ଗୋଟେ ଯଦି ସେଇ ହିସାବରେ ଆମେ ଯଦି ତାକୁ ସ୍ପ୍ରେ କରିଦେଇପାରିବା, କିମ୍ବା ଆମର ପଟାସ ଯେମିତି ମିଳୁଛି ତାକୁ ସ୍ପ୍ରେ କରିଦେଇପାରିବା, ଏଇ ସ୍ପ୍ରେ ଥରେ ଦୁଇଥର କେବଳ କରିଦେଇ ପାରିଲେ ମଧ୍ୟ ସେ ତା'ର ଜଳ ନିୟନ୍ତ୍ରଣ ବର୍ତ୍ତମାନ ସ୍ତରରେ ହେଇପାରିବ। ଯେଉଁଠି ପାଣିର ସୁବିଧା ଅଛି ମଡ଼େଇବା ପାଇଁ, ଯଦି ଆପଣଙ୍କର ଲିଫ୍ଟ ମାଧ୍ୟମରେ ହେଉ କିମ୍ବା ପାଖରେ କେନାଲ ହେଉ, ପୋଖରୀ ହେଉ, କ'ଣ ଅଛି, ଏଇ ଫୁଲ କଢ଼ ଆସିବା ସମୟରେ ଗୋଟିଏ ପାଣି ଯେଉଁମାନେ ଯଦି ମଡ଼େଇ ଦେବେ, ଆପଣଙ୍କ 20ରୁ 30% ନିଶ୍ଚୟ ଅମଳ ସେଇଥିରେ ବଢ଼ିଯିବ। ତେଣୁ ଜଳ ନିୟନ୍ତ୍ରଣ, ଜଳ ତାକୁ ଏ ସ୍ତରରେ ନିଶ୍ଚୟ, ଏ ଷ୍ଟେଜରେ ନିଶ୍ଚୟ ଦରକାର। ଏଇଟା ଆପଣଙ୍କର ତାକୁ ତା ପ୍ରତି ଦୃଷ୍ଟି ଦେବେ। ତୃତୀୟ ଜିନିଷ ହେଉଛି ଆପଣଙ୍କର ଫସଲ ସଂରକ୍ଷଣ। ଏଇ ଯେଉଁ ଅବସ୍ଥା ଆପଣଙ୍କର ଦେଖୁଛନ୍ତି, ଏ ଅବସ୍ଥାରେ ଆପଣଙ୍କର 3-4 ପ୍ରକାର ମୁଁ କହିବି। ବର୍ତ୍ତମାନ ପୋକ ଆସିବେ ଏ ସ୍ତରରେ, କିଛି ଆସିବେ ଶୋଷକ କୀଟ। ଶୋଷକ କୀଟ ଯେଉଁମାନେ ସବୁ ଦେଖିବେ ଆପଣ, ଯେଉଁ ହେଲା କିମ୍ବା ଆପଣଙ୍କର ଦହିଆ ପୋକ ହେଲା, ଏଇ ଯେଉଁ ଜିନିଷ ଆପଣଙ୍କର ଆସିବେ, ଶୁଖିଲା ପାଗରେ ଦହିଆ ପୋକ ମିଲିବଗ ଯେଉଁ କହୁଛେ, ସେଗୁଡ଼ାକ ଆସିବେ। ଏ ଶୋଷକ କୀଟ ଯେଉଁତକ ରହିବେ, ଶୋଷିକି ଖାଇଯାଆନ୍ତି, ତା ପାଇଁ ଆପଣଙ୍କର ବ୍ୟବସ୍ଥା କରିବାକୁ ପଡ଼ିବ। ସିଷ୍ଟମିକ୍ ଆପଣଙ୍କର ଯେଉଁ ଇନସେକ୍ଟିସାଇଡ଼୍ ଅଛି, ଯେମିତି ଏସେଟାମିପ୍ରିଡ୍, ଇମିଡାକ୍ଲୋପ୍ରିଡ୍ କିମ୍ବା ଥାୟୋମେଥୋକ୍ସାମ୍, ଏସବୁ ଔଷଧକୁ ଆପଣ 15 ଲିଟର ପାଣିରେ ପାଖାପାଖି 5-6 ମିଲି ପାଖାପାଖି ଆପଣ ସ୍ପ୍ରେ କରିବାକୁ ପଡ଼ିବ। 0.3 0.4 ପାଖାପାଖି 1 ଲିଟର ପାଣିରେ ତାକୁ ସ୍ପ୍ରେ କରାଯିବ। ସେ ତା ବାଦ ବ୍ଲିଷ୍ଟର ବିଟଲ୍, ଏତିକି ବଡ଼ ବଡ଼ ପାରୁଡ଼ା ପୋକ ଭଳିଆ ଅଛନ୍ତି, ତାକୁ କୁହାଯିବ ବ୍ଲିଷ୍ଟର ବିଟଲ୍, ବାଘୁଆ ପୋକ ବା ପାଡ଼ୁଆ ପୋକ, ଘୋଡ଼ା ପୋକ, ଏମିତି ବିଭିନ୍ନ ପ୍ରକାର ଏରିଆରେ ବିଭିନ୍ନ ନାଁ କହନ୍ତି। ତେଣୁ ସେ ପୋକ ଗୁଡ଼ାକ ସେ କ'ଣ କରିବେ, ଫୁଲ ଗୁଡ଼ାକ ଉପରେ ବସିକି ଫୁଲ ଗୁଡ଼ାକୁ ଖାଇଦେବେ। ତେଣୁ ଆପଣ ଦେଖିଥିବେ ଗଛ ହେଇଛି, ବଢ଼ିଆ ହେଇଛି, ଫୁଲ ବଢ଼ିଆ ଆସିଛି, କିନ୍ତୁ ଫଳ ଟୋଟାଲି ହେବ ନାହିଁ। ସେ ଯେହେତୁ ବଡ଼ ବଡ଼ ପୋକ, ତାକୁ ସ୍ପ୍ରେ କଲେ ସେ ବେଶୀ କଣ୍ଟ୍ରୋଲ ହେବନି। ତାକୁ ଫ୍ୟୁମିଗାଣ୍ଟ ସହିତ ତାକୁ ଇନସେକ୍ଟିସାଇଡ଼ ମିଶେଇକି ତା ସ୍ପ୍ରେ କରାହୁଏ, କଲେ ହେବ। କ୍ଲୋରୋପାଇରିଫସ୍ ସହିତ ମିଶିକି ଆପଣ ଗୋଟେ ଫ୍ୟୁମିଗାଣ୍ଟ ମିଶେଇକି ତାକୁ ସ୍ପ୍ରେ କରିପାରିବେ। କିନ୍ତୁ ତା ବାବଦ ସବୁଠୁ ଭଲ କାମ କରୁଛି ଯଦି ଗୋଟେ ପାଣିରେ ଆପଣ କିରୋସିନ କିମ୍ବା ଡିଜେଲ ଅଳ୍ପ କିଛି ମିଶେଇ ଦେଇକି ତାକୁ ସବୁ ପ୍ଲକିଂ କରିଦେବେ। ସେ ଡୋସାଇଲ୍, ବହୁତ କିଛି ଅସୁବିଧା ନାହିଁ। ଆପଣ ହାତରେ ତାକୁ ନେଇକି ତା ଭିତରେ ରଖିଦେବେ ଏବଂ ସେ ମରିଯିବ ସେ ପୋକ। ଡେଲି ସକାଳେ ଏବଂ ସନ୍ଧ୍ୟା ବେଳକୁ ଗୋଟେ ରାଉଣ୍ଡ 1 ଏକର ଜମିରେ ଜଣେ ଜଣେ ଲୋକ ଅଧଘଣ୍ଟେ ପାଖାପାଖି ଯଦି ବୁଲି ଆସିବେ, ତାହେଲେ ସେ ପୋକ ଦାଉରୁ ଆପଣ ଫସଲକୁ ରକ୍ଷା କରିପାରିବେ, ବହୁତ କମ୍ ଖର୍ଚ୍ଚରେ ରକ୍ଷା କରିପାରିବେ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମ ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବର ହେଲା 18004192155। ଆପଣଙ୍କ ଚାଷ ସମସ୍ୟା, ସଫଳତା କିମ୍ବା ମତାମତ ଆମକୁ ଏଇ ଠିକଣାରେ ଜଣାଇ ପାରିବେ। ଠିକଣାଟି ହେଲା producer Annadata, News 18 Odia, SP3 building, Ramoji Film City, Hyderabad 501512। ଆମର ଇମେଲ୍ ଠିକଣା ହେଉଛି p18annadataodia@nw18.com। ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇକରି ଆସିବୁ, ଦେଖିବାକୁ ଜମାରୁ ଭୁଲିବେନି। ଠିକ୍ ଏଇ ସମୟରେ ବିଦାୟ ଦିଅନ୍ତୁ, ନମସ୍କାର।